ରାତି ପାହିଲେ ଦୀପାବଳି। ହେଲେ ବାଣ ଫୁଟା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ବିଭିନ୍ନ ବାଣ ଦୋକାନରେ ଅତର୍କିତ ଚଢ଼ାଉ କରିଛନ୍ତି। ଦୋକାନୀ ନିୟମ ଭିତରେ ବାଣ ବିକୁଛନ୍ତି ନା ନାହିଁ, ତାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ବି ଯାଞ୍ଚ କରୁଛନ୍ତି।
ରାତି ପାହିଲେ ଦୀପାବଳି, ଗାଁଠୁ ସହର ଉତ୍ସବ ମୁଖର। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିବା ପରେ ବାଣ ଫୁଟାକୁ ନେଇ ଏକ ଦ୍ୱନ୍ଦ୍ୱ ତିଆରି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କେଉଁ ବାଣ ଫୁଟେଇବେ ଏବଂ କେଉଁ ବାଣ ଫୁଟେଇ ପାରିବେନି, ସେ ନେଇ ଲୋକମାନଙ୍କ ମନରେ ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ତାପରେ ଏକ ଡିଟେଲ ଗାଇଡଲାଇନ୍ ଆସିଲା ଯେ କେଉଁ ବାଣକୁ ଆପଣ ଫୁଟେଇ ପାରିବେ ଏବଂ କେତେ ଶବ୍ଦ, କେତେ ଡେସିବଲ ଭିତରେ ବାଣ ଫୁଟେଇ ପାରିବେ। ଏ ଗାଇଡଲାଇନ୍ ଆସିବା ପରେ ବର୍ତ୍ତମାନ ସମୟରେ ରାଜଧାନୀ କଥା ଯଦି ଦେଖିବା, ରାଜଧାନୀର ବିଭିନ୍ନ ବାଣ ଦୋକାନରେ ବର୍ତ୍ତମାନ ସମୟରେ ପୋଲିସ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା କହିବା, ସମସ୍ତ ଅଧିକାରୀମାନେ ମିଳିତ ଭାବରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି। ବିଭିନ୍ନ ମେସିନ୍ ମାଧ୍ୟମରେ ମଧ୍ୟ ଚେକିଂ କରାଯାଉଛି ଯେ କେଉଁ ଭଳି ଭାବରେ ଯେଉଁ ନିୟମ ରହିଛି, କେତେ ସାଉଣ୍ଡ ରହିବ। ଆପଣ ଦେଖିପାରୁଥିବେ, ଇଏ ରହିଛି ଏକ ମେସିନ୍ ରହିଛି ଏବଂ ଏଇ ମେସିନ୍ ମାଧ୍ୟମରେ ଯେଉଁ ତାର ସାଉଣ୍ଡ ରହିଛି, ବାଣର ଯେଉଁ କେତେ ଡେସିବଲର ସାଉଣ୍ଡ ହେଉଛି, ସେ ସାଉଣ୍ଡକୁ ମପାଯିବ ଏବଂ ତାପରେ ଜଣାପଡ଼ିବ ଯେ ଏଥିରେ କ'ଣ ନିୟମ ଭିତରେ ହେଉଛି ନା ନିୟମ ବାହାର ହେଉଛି। ଆଲୋଚନା କରିବା। ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବୁ ସାର୍।
ମୁଁ ଜୟଦେବ ପଟ୍ଟନାୟକ, from State Pollution Control Board.
State Pollution Control ବୋର୍ଡରେ ରହିଛନ୍ତି ଜୟଦେବ ପଟ୍ଟନାୟକ ସାର୍। ଏଇ ମେସିନ୍ ପ୍ରକୃତରେ କ'ଣ ୟାର କାମ ଏବଂ କ'ଣ ଆପଣମାନେ ମେସିନ୍ ମାଧ୍ୟମରେ କରୁଛନ୍ତି?
ଆକ୍ଚୁଆଲି ମେସିନ୍ଟା ହେଉଛି ସାଉଣ୍ଡ ଲେଭେଲ ମିଟର। ୟାକୁ ଆମର ଯେଉଁ ମିଳିତ ଟିମ୍ ଆସିଛନ୍ତି, ଷ୍ଟେଟ୍ ଇଏ Commissionerate of Police and State Pollution Control Board, ତାର ମିଳିତ ଚଢ଼ାଉ ଚାଲିଛି। ଏଟାର ବାଣର ଡେସିବଲ ଆକ୍ଚୁଆଲି ମିଟରରେ ଚେକ୍ କରାହେଉଛି।
କ'ଣ ନିୟମ ରହିଛି, କେତେ ଡେସିବଲରେ ଲୋକ?
ଆଜ୍ଞା, ଏଇଟା 125 ଡେସିବଲରୁ ଅଧିକ ଯିବାର ନାହିଁ। ଯଦି ଯୋଉଟା ଗଲା, ସେଇଟାକୁ ସାଙ୍ଗେ ସାଙ୍ଗେ ଆମେ ଇମିଡିଏଟ୍ ସିଜ୍ କରିବୁ ଏବଂ ଚାଇନା ବାଣ ହଉ ବା ଲୋକାଲ ବାଣ, ଏସବୁକୁ ପରମିସନ ଦିଆଯାଏ ନାହିଁ। କେବଳ ଗ୍ରୀନ୍ କ୍ରାକର୍ସ ଆଲାଉ କରାହେଇଛି, ଯୋଉଟା CSIR and NEERI କୁ ଯୋଉଟା ଆମର କେନ୍ଦ୍ର ସରକାର ଯୋଉଟା ପରମିସନ ଦେଇଛନ୍ତି, ସେଇ ବାଣ କେବଳ ଆଲାଉ କରାହେଇଛି, ଗ୍ରୀନ୍ କ୍ରାକର୍ସ ଓନ୍ଲି।
କମିଶନରେଟ୍ police କଥା କହିବା, ଅଗ୍ନିଶମ ବିଭାଗର ଅଧିକାରୀଙ୍କ କଥା କହିବା, ସେମାନେ ଆସୁଛନ୍ତି ଏବଂ ଏଠାରେ ଯାଞ୍ଚ କରୁଛନ୍ତି। ଆମ ସହିତ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଦୋକାନ ବୁଲିଲେଣି ଏବଂ କ'ଣ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛନ୍ତି ବର୍ତ୍ତମାନ ବା ଚେକ୍ କରୁଛନ୍ତି ଆପଣ?
ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ ଆମର ନିର୍ଦ୍ଦେଶ ହେଇଛି ଗ୍ରୀନ୍ ଫାୟାର କ୍ରାକର୍ସ ୟୁଜ୍ ହେବ। ସେଠୁ ଗ୍ରୀନ୍ କ୍ରାକର୍ସ ୟୁଜ୍ ହେବା ପାଇଁ ସେଥିପାଇଁ ଆମେ ଦେଖୁଛୁ ତା ନିର୍ଦ୍ଦିଷ୍ଟ ଦୁଇଟି ସଂସ୍ଥା CSIR ଆଉ NEERI, ଏମାନେ ସାର୍ଟିଫାଇ କରିଥିବେ। ଏଇ ଦୁଇଟା ସଂସ୍ଥା ସାର୍ଟିଫାଇ ଯେଉଁ ବାଣକୁ କରିଥିବେ, ସେଇ ବାଣ ବିକ୍ରି ହେବ। ଆମେ ସବୁ ଦେଖୁଛୁ ସେଇଭଳି ତାଙ୍କରି କମ୍ପାନୀର ଗ୍ରୀନ୍ କ୍ରାକରର ଲୋଗୋ ଲାଗିଥିବା ନାହିଁ ବାଣ ବିକ୍ରି ହେଉଛି କି ନାହିଁ। ତାପରେ ଆମକୁ କୁହାହେଇଛି ଯେ ଯେଉଁ ବାଣ ବିକ୍ରି ହେଉଛି, ତାର ଗୋଟେ ଏତିକି ପରିମାଣର ଶବ୍ଦ କରି ଫୁଟୁଥିବା ମଧ୍ୟ ଦେଖିବେ। ଆମେ ତାକୁ ସେଇ ଗୋଟେ ଗୋଟେ ବାଣ ନେଇ ଫୁଟଉଛୁ। ପ୍ରେସକ୍ରାଇବ୍ଡ ମେଜରମେଣ୍ଟର ଯଦି 125ର ଅଧିକା ହେଉଛି, ତାହେଲେ ସେ ବାଣକୁ ଆମେ ଆଲାଉ କରୁନୁ। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି, ତାର ଆମେ ଯେଉଁ ଭାଇମାନଙ୍କୁ ଏଠି ବାଣ ବିକ୍ରି ପାଇଁ ଆଲାଉ କରାଇ, ସେମାନଙ୍କୁ ପ୍ରକୃତରେ ଲାଇସେନ୍ସ ଦିଆଯାଇଛି କି ନାହିଁ ଦେଖୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଥିଲେ, ସେମାନେ ଯାଞ୍ଚ କରୁଛନ୍ତି ଏବଂ ବାଣ ଦୋକାନରେ ବାଣର ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ସେମାନେ ବାଣ ବିକ୍ରି କରୁଛନ୍ତି କି ନାହିଁ। ତେଣୁ ସମସ୍ତଙ୍କୁ ଏକ ପ୍ରକାର ଅପିଲ କରାଯାଉଛି, ଗ୍ରୀନ୍ କ୍ରାକର ହିଁ ବ୍ୟବହାର କରନ୍ତୁ ଏବଂ 125 ଡେସିବଲରୁ ଅଧିକା ଯେଉଁ ସାଉଣ୍ଡ ହେଉଛି ଯେଉଁ ବାଣ, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ। ତାକୁ ବର୍ତ୍ତମାନ ସମୟରେ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ସେ ଦୋକାନୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ଉଭୟଙ୍କୁ ଦଣ୍ଡିତ କରାଯିବ ବୋଲି ଯାହା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।